ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ତାଳ ପୋଡ଼ପିଠା, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ମୁଁ ଆଗରୁ ତାଳକୁ ରାମ୍ପି ତାଳର ମଣ୍ଡି କିମ୍ବା ତାଳର ରସକୁ ବାହାର କରିନେଇଥିଲି। ଯଦି ଆପଣଙ୍କୁ ତାଳର ରସ ବାହାର କରିବାର ଅଛି, ତ ଆପଣ ପୂର୍ବରୁ ଅପଲୋଡ଼ ହେଉଥିବା ତାଳ ପିଠାର ରେସିପିରେ ତାର ଫୁଲ୍ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ୟାସ୍ ଅନ୍ କରି ପ୍ରଥମେ ମଣ୍ଡିକୁ ସିଝାଇ ନେବା। ତାକୁ ମଝିରେ ମଝିରେ ଗୋଳାଉଥିବା। ମଣ୍ଡି ସିଝିବା ପାଇଁ 10 ମିନିଟ୍ ଲାଗିବ। ମଣ୍ଡି ସିଝିଗଲା ପରେ ମଣ୍ଡିକୁ ଥଣ୍ଡା କରିନେବେ। ସେଥିରେ ଆବଶ୍ୟକ ଅନୁଯାୟୀ ଚିନି, କୋରା ନଡ଼ିଆ, କିଛି ଖଣ୍ଡ ନଡ଼ିଆ। ପୋଡ଼ପିଠାରେ ଟିକେ ଖଣ୍ଡ ନଡ଼ିଆ ପଡ଼ିଲେ ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ, ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଉ ତେଜପତ୍ରକୁ ଟିକେ ଏଇଭଳି ଛୋଟ ଛୋଟ କରି ଟୁକୁଡ଼ା କରେଇ ନେବେ। ଏବେ ତାକୁ ସେଥିରେ ଦେଇ ତାଳ ମଣ୍ଡିକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଚାଉଳ ଚୁନାକୁ ପକାଇବା। ମୁଁ ଆଗରୁ ଚାଉଳକୁ ପାଣିରେ ଭିଜାଇ 7ରୁ 8 ଘଣ୍ଟା ଭିଜିଗଲା ପରେ ଚାଉଳକୁ ଛାଣି କପଡ଼ା ଦେଇ ଚାଉଳକୁ ଶୁଖାଇ ନେଇଥିଲି। ତାପରେ ତାକୁ ଚୁନା କରିଥିଲି। ଏବେ ସେଇ ଚୁନାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇବେ, ଯେମିତିକି ବିଣ୍ଡା ନ ରୁହେ। ତାପରେ ସେଥିରେ 1 ଚାମଚ ଘିଅ ଆଡ଼୍ କରିବା। ମୁଁ ପୋଡ଼ ପିଠା ବନାଇବା ପାଇଁ ଏଠି ଗୋଟେ କଡ଼େଇ ନେଇଛି। ଟିକେ ମୋଟା ସାଇଜ୍ର କଡ଼େଇ ନେବେ। ତା ଉପରେ କଦଳୀ ପତ୍ରକୁ ଦେବା। କଦଳୀ ପତ୍ରକୁ ଦେବା ଆଗରୁ ତାକୁ ଟିକେ ହାଲକା ନିଆଁରେ ସେକି ନେବେ। ତା ଉପରେ ଘିଅ ଲଗାଇ ନେବେ। ତା ଉପରେ ତାଳ ମଣ୍ଡିକୁ ଦେଇଦେବେ। ତା ଉପରେ କିଛି ଏଇଭଳି ନଡ଼ିଆ ଦେଇ ତାକୁ ସଜାଇ ନେବେ। ଆପଣ ଚାହିଁଲେ ସେଥିରେ କାଜୁ, କିସମିସ୍ ଦେଇ ମଧ୍ୟ ସଜାଇ ପାରିବେ। ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ପିଠା ଚାରିପଟେ 1 ଚାମଚ ଘିଅ ଆଡ଼୍ କରିବା। ଏବେ କଦଳୀ ପତ୍ରକୁ ଏଇଭଳି ହାତରେ ଫୋଲ୍ଡ କରିନେବା। ତା ଉପରେ ଆଉ ଏକ କଦଳୀ ପତ୍ର ଦେବା। ତା ଉପରେ ଏକ ପ୍ଲେଟ୍କୁ ଘୋଡ଼ାଇ ନେବା। ତା ଉପରେ କିଛି ଓଜନିଆ ଜିନିଷ ରଖିନେବା, ଯେମିତିକି ସେ ସେଟ୍ ହୋଇ ରହିବ। 30 ମିନିଟ୍ ପରେ ଟିକେ ଚେକ୍ କରିନେବା। ଏବେ ଦେଖନ୍ତୁ, ପିଠା ଆମର ଧୀରେ ଧୀରେ ସିଝିଗଲାଣି। 1 ଘଣ୍ଟା ପରେ ଏଇଭଳି ଏକ ତାୱା ନେଇ ପିଠାକୁ ଓଲଟାଇ ଦେବା। ଏବେ ଆମର ପିଠା ତାୱା ଉପରେ ଅଛି। ଏବେ ତାର କଦଳୀ ପତ୍ରକୁ ବାହାର କରିନେବା। ପିଠାର ତଳେ ଆପଣ ଆଗରୁ କଦଳୀ ପତ୍ରକୁ ଦେଇଥିବେ। ଏବେ ଦେଖନ୍ତୁ, ପିଠା ଆମର ସିଝିଗଲାଣି। ଏବେ ତାକୁ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ।
ଆମର ଆଉ ଲାଗୁନାହିଁ। ଏଇଭଳି ଭାବରେ ପିଠାର ଦୁଇ ପଟ ସାଇଡ଼କୁ ପୋଡ଼ି ନେବା। ଆପଣ ଚାହିଁଲେ ଚୁଲିରେ ମଧ୍ୟ ପିଠା ଉପରେ ନିଆଁ ଦେଇ ପିଠାକୁ ପୋଡ଼ି ପାରିବେ। ଚୁଲିରେ ପୋଡ଼ିଲେ ପିଠାର ଉପର ଅଂଶ ଆଉ ତଳ ଅଂଶ ଜଲ୍ଦି ସିଝିବ। ଦେଖନ୍ତୁ, ପିଠା କେତେ ସଫ୍ଟ ବନିଛି। ଏହା ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଗରୁ କହିବା ପାଇଁ ଭୁଲି ଯାଇଥିଲି, ପିଠା ପୋଡ଼ିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ପିଠାକୁ ପୋଡ଼ିବେ। ଏବେ ଚାଲନ୍ତୁ ପିଠାକୁ ଚାକୁ ସାହାଯ୍ୟରେ କାଟି ନେବା। ପିଠା ଟିକେ ଥଣ୍ଡା ହେଲା ପରେ ତାକୁ କାଟିବେ। ଗରମ ଥିଲାବେଳେ ପିଠାକୁ କାଟିଲେ ସେ ଟିକେ ଚାକୁରେ ଲାଗିଯିବ। ଏବେ ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ହୋଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ତାଳ ପୋଡ଼ ପିଠା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ଥରେ ତାଳ ପୋଡ଼ ପିଠା ବନାଇ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।